ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ପାଇଁ କିଛି କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଯଦି ଆମ ପୂର୍ବ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତ ଆମ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଦେଖିପାରିବେ। ଏବଂ ଯଦି ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, "We can make lecture strategy a success by dash." ଆମେ ଯଦି ଗୋଟେ ଷ୍ଟ୍ରାଟେଜି ତିଆରି କରିବା ପାଇଁ ଯିବା, କ'ଣ ପାଇଁ ନା ଆମେ କିଛି ଲେକ୍ଚର ଦେବା ପାଇଁ ଯାଉଛନ୍ତି, ଯଦି ଆମେ ଷ୍ଟ୍ରାଟେଜି ତିଆରି କରିବା ପାଇଁ ଯିବା, ତ ଆମ ସକ୍ସେସ୍ ହେବ କିପରି? ସେ କହିଛି ଆମକୁ ନା presenting the content in a logical sequence with force, making the language of the content easy, adding visual aids to the lecture, all of the above. ଯଦି ଆମେ ଏଇ ତିନୋଟି କଥାକୁ ଆମେ ଯଦି ମାନିବା, ତ ଆମର ଯେଉଁ ରହିଛି ଲେକ୍ଚର ଷ୍ଟ୍ରାଟେଜିଟା କ'ଣ ହେବ ନା ସକ୍ସେସ୍ ହେବ। ପ୍ରଥମ କଥା ସେ କହୁଛି ଲଜିକାଲି ସିକ୍ୱେନ୍ସରେ ପିଲାମାନଙ୍କୁ କ'ଣ କରିବାର ଅଛି? ପ୍ରେଜେଣ୍ଟିଂ କରିବାର ଅଛି। ତାପରେ କହିଛି making the language of the content easy. ଯେଉଁ ଲାଙ୍ଗୁଏଜରେ ଲେଖାଯାଇଥିବ କଣ୍ଟେଣ୍ଟଟି ବା ବିଷୟଟି, ତାକୁ ଆମେ ଇଜି କରିବା ଦରକାର। ତାପରେ କହୁଛି ଆଡ଼ିଂ ଭିଜୁଆଲ୍ ଏଡ୍ସ, କିଛି ଭିଜୁଆଲ୍ ଏଡ଼୍ ଆମକୁ ଦେଖିବା ପାଇଁ ପଡ଼ିବ। ଓକେ, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? All of the above. Next question ଆପଣମାନଙ୍କ ପାଇଁ ରହିଛି, the stage in which a child begins to think logically about object and event is known as dash: sensory motor stage, formal operational stage, pre operational stage, ତାପରେ ରହିଛି concrete operational stage. ତେଣୁ ଯେଉଁ ଷ୍ଟେଜ୍ରେ ପିଲାଟି କ'ଣ କରେ ନା ଭାବିବା ମାନେ ଭାବିପାରେ, ଲଜିକାଲି ଭାବିପାରେ, କିଛି ଜିନିଷ ଉପରେ ଲଜିକାଲି ଭାବିପାରେ, ତ ଆମେ ସେଇ ଯେଉଁ ଷ୍ଟେଜ୍ଟାକୁ ଆମେ କ'ଣ କୁହନ୍ତି? ଏଇଟା ମନେ ରଖିବେ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ concrete operational stage. Next question ଅଛି, a teacher can not avoid which of the following strategies at any cost? ତ ଅପସନ୍ ଅଛି ଆପଣମାନଙ୍କର ଲେକ୍ଚର, ଏକ୍ସପୋଜିସନ୍, ଟେକ୍ସଟ ବୁକ୍, ତାପରେ ଦେଇଛି one and two. Teacher can not avoid, ତ ଏହା ଭିତରୁ କେଉଁଟାକୁ ଜଣେ ଟିଚର ହିସାବରେ ଆଭଏଡ଼ କରିପାରିବ ନାହିଁ ତ ଷ୍ଟ୍ରାଟେଜି ପାଇଁ ଏଟ୍ ଏନି କଷ୍ଟ? ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ମନେ ରଖିବେ, both one and two, means ଆପଣମାନଙ୍କର ଲେକ୍ଚର ବି ହେବ, ତା ସହିତ ଆପଣମାନଙ୍କର ଏକ୍ସପୋଜିସନ୍ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, which of the following strategies is most suitable for introducing a lesson? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟ୍ରାଟେଜିକୁ ଆମେ ବ୍ୟବହାର କରିବା, ଯାହାକି ଆମର ଯେଉଁ ରହିଛି କୌଣସି ଗୋଟେ ଲେସନ୍କୁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ? ତ ପ୍ରଥମେ ଦେଇଛି ଲେକ୍ଚର, ତାପରେ ଦେଇଛି କ୍ୱେଶ୍ଚନିଂ, ତାପରେ ରହିଛି ନେରେସନ୍, ତାପରେ ରହିଛି ଡେମନଷ୍ଟ୍ରେସନ୍। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା କ୍ୱେଶ୍ଚନିଂ। ତ କିଛି କ୍ୱେଶ୍ଚନ୍ ଦ୍ୱାରା ଆମେ କ'ଣ କରିପାରିବା? ଇଣ୍ଟ୍ରୋଡ୍ୟୁସିଂ କରିପାରିବା। ଯେକୌଣସି ଗୋଟେ ଲେସନ୍ ଆମେ ପଢ଼େଇବାକୁ ଯିବା, ତ ଆମେ ପ୍ରଥମେ କ'ଣ କରିବା? ପିଲାମାନଙ୍କୁ ତା ବାବଦରେ ପଚାରିବାର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, best learning is that which. Best learning କାହାକୁ କୁହାଯାଏ? ଅପସନ୍ ଅଛି, is given by a knowledgeable teacher, the pupils learn themselves, is given by using educational technology, none of the above. ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା the pupils learn themselves. ଯଦି ପିଲାମାନେ ତାଙ୍କ ତାଙ୍କ ଭିତରେ ଡିସ୍କସନ୍ କରିବେ ବା କ'ଣ କରିବେ ନା ପଢ଼ିବେ, ତାହେଲେ ସେଇଟା ଆମର କ'ଣ ହେବ ନା ବେଷ୍ଟ ଲର୍ଣ୍ଣିଂ ବୋଲି କୁହାଯିବ। ଓକେ, ତାପରେ ନେକ୍ସଟ କହିଛି, project strategy can be used in the class only occasionally because. ତ ପ୍ରୋଜେକ୍ଟ ଷ୍ଟ୍ରାଟେଜିଟାକୁ ଆମେ କାହିଁକି ବ୍ୟବହାର କରନ୍ତି କ୍ଲାସ୍ରେ ଅକେଜନାଲି, ହଠାତ୍? ତ ଅପସନ୍ ଅଛି ଆମ ପାଇଁ, it is very much time consuming, every type of subject matter cannot be taught through this method, evaluation of individual performance of pupils is not possible here, all of the above. ତେଣୁ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅଲ୍ ଅଫ୍ the above. ମାନେ ଏଇ କାରଣ ଯୋଗୁରୁ ଆମେ କ'ଣ କରନ୍ତି? ଅକେଜନାଲି ଏଟାକୁ ଦେଖନ୍ତି, ପ୍ରୋଜେକ୍ଟ ଷ୍ଟ୍ରାଟେଜିଟାକୁ ଆମେ ୟୁଜ୍ କରନ୍ତି, କାରଣ ଏଇଟା ହେଉଛି ଟାଇମ୍ କନଜ୍ୟୁମିଂ ବି ହେବ। ଓକେ, ତାପରେ ଦେଇଛି every type of subject matter. ୟା ଭିତରେ ଆମେ କହିପାରିବା ନାହିଁ, ସବୁ ସବଜେକ୍ଟ ମ୍ୟାଟରକୁ ଆମେ ଏଠି ଡେସ୍କ୍ରାଇବ୍ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, due to use of various method in teaching. ତ ଆମେ ଟିଚିଂର ଯେଉଁ ଭେରିୟସ୍ ମେଥଡ଼ ଗୁଡ଼ାକୁ ଆମେ ୟୁଜ୍ କରନ୍ତି କାହିଁକି? ତ teaching is simple, Students pay more attention, teaching because becomes interesting, all of the above. ତେଣୁ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ, ଟିଚିଂଟା ହେଉଛି ସିମ୍ପଲ୍ ପ୍ରୋସେସ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which type of person should enter in the field of teaching? ତ ଟିଚିଂ କ୍ଷେତ୍ରରେ କେଉଁ ପ୍ରକାରର ବ୍ୟକ୍ତି ପ୍ରବେଶ କରିବା ଦରକାର? ତ ସେ କହୁଛି devoted and laborious person, general person, meritorious person, economical weak person. ତେଣୁ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି କ'ଣ ହେବ ନା ଟିଚିଂ ଯେଉଁ ପ୍ରଫେସନ୍ କ୍ଷେତ୍ରରେ ଆମର ସେ ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଇକୋନୋମିକାଲି ୱିକ୍ ପର୍ସନ୍। ଓକେ, ଯେ ଆର୍ଥିକ ଦୁର୍ବଳତା ଯେଉଁ ବ୍ୟକ୍ତି ପାଖରେ ଥିବ। ତାପରେ ନେକ୍ସଟ ଅଛି, Adolescents show their emotions of love for dash: their friends, their country, their heroes, all of these. ତ ଯେଉଁ ଆମର ଆଡୋଲେସେଣ୍ଟଟା ଆମର କ'ଣ ପାଇଁ ଦେଖାଏ, ଇମୋସନ୍ଟା ଦେଖାଏ କ'ଣ ପାଇଁ ଦେଖାଏ, ଯେଉଁ କାହା ପାଇଁ ଦେଖାଏ, ଇମୋସନ୍ଟା କ'ଣ ମାନେ କାହା ପାଇଁ ଦେଖାଏ? ଓକେ, ତ ଏଇଟା କ'ଣ ହେବ ସଠିକ୍ ଆନ୍ସର୍ ଆପଣମାନଙ୍କର? ମନେ ରଖିବେ, ଅଲ୍ ଅଫ୍ the above. ତ ସମସ୍ତଙ୍କ ପାଇଁ, ତା ସାଙ୍ଗମାନଙ୍କ କ୍ଷେତ୍ରରେ, ଦେଶ ପାଇଁ ଆଉ ତାଙ୍କ ତାର ଯେଉଁ ସହପାଠୀମାନଙ୍କ କ୍ଷେତ୍ରରେ ମଧ୍ୟ ଆବଶ୍ୟକ କରେ। ତାପରେ କହୁଛି, what is the Gestalt theory in the field of teaching? Gestalt theory କହିଲେ ଆମେ କ'ଣ ବୁଝୁ? ଟିଚିଂରେ ଗେଷ୍ଟଲ୍ଟ ଥିଓରି କହିଲେ କ'ଣ ବୁଝୁ ନା study is known to complete when one can understand the complete conclusion to study. Study of one subject helps to learn other subject. Physical development of the student enhance their mental ability. Knowledge is known to complete when all subject are be studied. ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନେ ମନେ ରଖିବେ ହେବ physical development of students enhance their mental ability. ତାମାନେ ଏହାର ଅର୍ଥ ହେଉଛି ଆପଣମାନଙ୍କର ଶାରୀରିକ ବିକାଶଟା କୌଣସି ଗୋଟେ ଛାତ୍ରର ଏନହାନ୍ସ କରିବ କ'ଣ ପାଇଁ ନା ତା'ର ଯେଉଁ ମେଣ୍ଟାଲ ମାନସିକ ଦକ୍ଷତା ପାଇଁ। ଓକେ, ତେଣୁ ଏଇ କଥାକୁ କିଏ କହିଥିଲେ ନା ଗେଷ୍ଟଲ୍ଟ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, which of the following does not belong to the categorize of the coping strategies that women commonly engage? ତ ଅପସନ୍ ଅଛି ଆକ୍ସେପ୍ଟାନ୍ସ, ରେଜିଷ୍ଟାନ୍ସ, ଆଡାପ୍ଟେସନ୍, ରିଭଲ୍ୟୁସନ୍। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ରିଭଲ୍ୟୁସନ୍। ଓକେ, ତାପରେ ନେକ୍ସଟ ରହିଛି, in a classroom field individual difference can be, individual ଡିଫରେନ୍ସଟା କିପରି ହେବା ଦରକାର ବା କିପରି ହେଇପାରେ? The interest, learning, character, all of the above. ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ all of the above. Next question, objective of the evaluation. ଇଭାଲୁଏସନ୍ଟା କ'ଣ ପାଇଁ କରାଯାଏ? ଆମର ଯେଉଁ ମୂଲ୍ୟାୟନ ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ, ତ ଇଭାଲୁଏସନ୍ କରିବାର ମୂଳ ଲକ୍ଷ୍ୟ କ'ଣ ନା to declare a child is pass fail, to know what the child has learned, to know about the learning difficulties of the child, all of the above. ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? All of the above. ତ ପିଲାଟିର ପ୍ରତ୍ୟେକ ଏଇ ଯେଉଁ ତିନୋଟି କ୍ଷେତ୍ର ରହିଲା, ପାସ୍ କି ଫେଲ୍ ପିଲାଟିର ଜାଣିହେବ, ତାପରେ ପିଲାଟି କେତେ ପରିମାଣରେ ପଢ଼ୁଛି ତାକୁ ଜାଣିହେବ। ଓକେ, ତାପରେ ତାର ଯେଉଁ ଲର୍ଣ୍ଣିଂ କ୍ଷେତ୍ରରେ କ'ଣ କ'ଣ ଡିଫିକଲ୍ଟିଜ୍ ରହିଛି ତାକୁ ମଧ୍ୟ ଜାଣିହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, social learning begins with dash. Social learning କାହା ସହିତ ଜଡ଼ିତ ନା alienation, crowd, contact, audio visual aids. ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା କଣ୍ଟାକ୍ଟ। ଓକେ, ତାପରେ ନେକ୍ସଟ ରହିଛି, development of child is the result of dash: heredity, environment, interaction of heredity and environment, economic factor. ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା interaction of heredity and development. ତ କାହାର ରେଜଲ୍ଟରେ ହେଇଥାଏ ନା ହେରିଡ଼ିଟି ଆମର ବଂଶଗୁଣ, ତା ସହିତ ଆମର ପରିବେଶର ଫଳରେ ହିଁ ହେଇଥାଏ। ତାପରେ କହୁଛି, who propose law of learning? ଏମାନଙ୍କ ଭିତରୁ ଶିକ୍ଷଣର ନିୟମ କିଏ ଦେଇଥିଲେ? ତେଣୁ ଦେଇଛି ଫ୍ରଏଡ୍, ସ୍କିନର, ଥର୍ନଡାଇକ୍, ଆଡେଲର। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ ହେବ ଥର୍ନଡାଇକ୍, ଶିକ୍ଷଣର ନିୟମ। ତାପରେ childhood is up to dash. Childhood ଆମେ ମାନେ କେଉଁ ବୟସ ପର୍ଯ୍ୟନ୍ତ ଆମେ କହିପାରିବା?
ଓକେ, ତେଣୁ ଅପସନ୍ ଅଛି 5 year age, 12 year of age, 11 year of age, none of the above. ତେଣୁ ଏହାର ସଠିକ୍ ଆନ୍ସର୍ ମନେ ରଖିବେ 12 ଇୟର୍। ଓକେ, ତେଣୁ 12 ବର୍ଷ ପର୍ଯ୍ୟନ୍ତ ବୟସକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, what is the best base in your view to evaluate the students? ପିଲାମାନଙ୍କୁ ବାଛିବା ପାଇଁ ତୁମର ବେଷ୍ଟ ଭ୍ୟୁ କ'ଣ ହେବା ଦରକାର ନା his participation in the activities of school, best base of the evaluation is the annual examination, behavior of that student with you, participation of activities and examination system, both will be these. ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା ମନେ ରଖିବେ ଅପସନ୍ ନମ୍ବର 4, ଯେଉଁଟାକି ହେବ participation activities and examination system। ଦୁଇଟା ମୁଦିକା ମୁଁ ନେବା ପାଇଁ ପଡ଼ିବ। ସେ କେଉଁ କେଉଁ କାର୍ଯ୍ୟରେ ପାର୍ଟିସିପେଟ୍ କରୁଛି, ତା ସହିତ ଫାଇନାଲ୍ ଏକ୍ଜାମ୍ରେ କେତେ ମାର୍କ ରଖୁଛି। ତାପରେ next question, which is the important institution to make a person as a human? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁସନ୍ରେ ପିଲାଟି ଗୋଟେ ମଣିଷ ରୂପରେ ଗଣା ହେଇପାରିବ ବା ମଣିଷ ରୂପରେ ମାନେ ନିଜକୁ ନିଜେ ଗଢ଼ିପାରିବ? ଅପସନ୍ ଅଛି ସ୍କୁଲ, ଚର୍ଚ୍ଚ, ଫ୍ୟାମିଲି, କମ୍ୟୁନିଟି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ ଆପଣମାନଙ୍କ ପାଇଁ। ତେଣୁ ଯାହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର କ'ଣ? ବିଦ୍ୟାଳୟ ବା school. Next question, on which base objectives of education are defined? ତ କେଉଁ ବେସ୍ରେ education, objective of the education, ମୁଖ୍ୟ ଉଦ୍ଦେଶ୍ୟ ଯେଉଁଗୁଡ଼ାକ ଯେଉଁ ଡିଫାଇନ୍ କରାହେଇଛି? The constitutional instruction, thought of the teacher, thought of the student, thought of the Ministry of Education of Government of India. ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଏଇଟା ମନେ ରଖିବେ, the Ministry of Education of Government of India. Next question, in a good communicator, healthy body should be must. ସ୍ୱାସ୍ଥ୍ୟ ହେଲ୍ଦି ରହିବା ଦରକାର। ତାପରେ କହୁଛି pleasant personality should be must. Pleasant, ରୁଚିକର ପର୍ସନାଲିଟି ରହିବା ଦରକାର ନିଜର। ତାପରେ ନେକ୍ସଟ ରହିଛି clear and correct pronunciation should be must. ତ କ୍ଲିଅର୍ ଆଉ ଉଚ୍ଚାରଣର ଆମର କ୍ଲିଅର୍ ଆଉ କରେକ୍ଟ ହେଉଥିବା ଦରକାର। ତାପରେ should speak ଫ୍ଲୁଏଣ୍ଟଲି, ତ ଫ୍ଲୁଏଣ୍ଟଲି ଆମେ କହିପାରୁଥିବା ଦରକାର। ତେଣୁ ଏହାର ସଠିକ୍ ଆନ୍ସର୍ ଆମର କ'ଣ ହେବ? ଅପସନ୍ ନମ୍ବର 3, ଯେଉଁଟାକି ଆମର ପ୍ରୋନାଉନ୍ସିଏସନ୍ ଠିକ୍ ହେବା ଦରକାର, କମ୍ୟୁନିକେଟର ଯେଉଁଟା। ତାପରେ କହିଛି which learned man has compared to the child's brain with the clear slate? Option ଅଛି ଜନ୍ ଲକ୍, ହର୍ବର୍ଟ, ଫ୍ରୋବେଲ୍, ରୋସୋ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ମନେ ରଖିବେ। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ John Locke. Next question, playing is the sign of the children. ତ happiness, wisdom, self energy, creating power. ତ ଖେଳିବା ଦ୍ୱାରା ପିଲାଟିର କ'ଣ ବୃଦ୍ଧି ହୁଏ ବା କ'ଣ ହୁଏ? ହାପିନେସ୍, ଖୁସି ହୁଏ, ୱିଜଡମ୍, ଜ୍ଞାନ ବଢ଼େ, ସେଲ୍ଫ ଏନର୍ଜି ଆସେ ନିଜ ନିଜ ଭିତରେ, ତାପରେ କହୁଛି କ୍ରିଏଟିଂ ପାୱାର। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା କ୍ରିଏଟିଂ ପାୱାର। ଖେଳିବା ଦ୍ୱାରା ପିଲାଟି କିଛି କ୍ରିଏଟ୍ କରିପାରେ। ଆପଣମାନେ ଦେଖିଥିବେ, ପିଲାଟି ଯେତେବେଳେ ଖେଳୁଥାଏ ତ ବହୁତ କିଛି କଥା ସେ କ'ଣ କରେ, ନିଜକୁ ନିଜେ ଆପେକୁ ଆପେ କ'ଣ କରେ, ମନକୁ ମନ କୁହେ ଏବଂ ସେଠାରୁ କିଛି ଜିନିଷ ତିଆରି କରିପାରେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ 20ଟା କ୍ୱେଶ୍ଚନ୍, ଯାହାକି ମୁଁ ଡିସ୍କସନ୍ କଲି ଏବଂ ଡେଲି ବେସିସ୍ରେ ମଧ୍ୟ ଆମର କ୍ଲାସ୍ ରହୁଛି। ତ ଦୟାପୂର୍ବକ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ OSSTET examination ପାଇଁ ଆପଣ ରେଗୁଲାରଲି କ୍ଲାସ୍ କରିପାରିବେ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ନିଶ୍ଚିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।